ନମସ୍କାର ବନ୍ଧୁଗଣ, ସାଙ୍ଗମାନେ, ଆମ ଜୀବନ ଦୁଃଖରେ ଭରି ହୋଇକି ରହିଛି। ସେହି ସବୁ ଦୁଃଖର କାରଣ ବି ଅଛି ଆଉ ନିବାରଣ ବି ଅଛି। ଆଜିର ଏ କାହାଣୀ, ଯଦି ଆପଣ ଦୁଃଖରେ ଅଛନ୍ତି, ଯଦି ଆପଣଙ୍କୁ ବି ଅସଫଳତା ମିଳୁଛି, ତ ଏହି କାହାଣୀଟି କେବଳ ଆପଣଙ୍କ ପାଇଁ। ଗୋଟିଏ ରାଜା ଥିଲା। ସେ ତଥା ନ୍ୟାୟପ୍ରିୟ, ପ୍ରଜାସ୍ନେହୀ ଏବଂ ଧାର୍ମିକ ସ୍ୱଭାବର ଥିଲା। ସେ ପ୍ରତିଦିନ ହନୁମାନ ଠାକୁରଙ୍କୁ ବଡ଼ ଶ୍ରଦ୍ଧାରେ ପୂଜା ପାଠ ଆଉ ସ୍ତୁତି କରୁଥିଲା। ଗୋଟିଏ ଦିନ ପ୍ରଭୁ ହନୁମାନ ପ୍ରସନ୍ନ ହୋଇକି ତାଙ୍କୁ ଦର୍ଶନ ଦେଲେ ଏବଂ କହିଲେ, "ରାଜନ, ମୁଁ ତୁମ ଉପରେ ବହୁତ ପ୍ରସନ୍ନ ଅଛି। କୁହ, ତମର ଯଦି କିଛି ଇଚ୍ଛା ଅଛି।" ପ୍ରଜାକୁ ଚାହୁଁଥିବା ରାଜା କହିଲା, "ମୋ ପାଖରେ ଆପଣଙ୍କର ଦେଇଥିବା ସବୁକିଛି ଅଛି। ଆପଣଙ୍କ କୃପାରୁ ରାଜ୍ୟରେ ସବୁ ପ୍ରକାରର ସୁଖ ଶାନ୍ତି ଅଛି। ତାପରେ ବି ମୋର ଗୋଟିଏ ଇଚ୍ଛା ଅଛି କି ପ୍ରଭୁ, ଯେମିତି ଆପଣ ମୋତେ ଦର୍ଶନ ଦେଇକି ଧନଧାନ୍ୟରେ ପରିପୂର୍ଣ୍ଣ କରିଦେଲେ, ସେମିତି ହିଁ ମୋର ସବୁ ପ୍ରଜାଙ୍କୁ କୃପା କରିକି ଦର୍ଶନ ଦିଅନ୍ତୁ।" "ଏହା ତ ସମ୍ଭବ ନୁହେଁ," ଏମିତି କହିକି ହନୁମାନ ଠାକୁର ରାଜାଙ୍କୁ ବୁଝେଇଲେ। କିନ୍ତୁ ପ୍ରଜାକୁ ସ୍ନେହ କରୁଥିବା ରାଜା ଭଗବାନଙ୍କ ଆଗରେ ଜିଦ୍ଦି କଲେ। ଶେଷରେ ଭଗବାନଙ୍କୁ ନିଜ ସାଧକ ଆଗରେ ନଇଁବାକୁ ପଡ଼ିଲା ଏବଂ ସେ କହିଲେ, "ଠିକ ଅଛି, କାଲି ତମର ସବୁ ପ୍ରଜାଙ୍କୁ ସେହି ପାହାଡ଼ ପାଖକୁ ନେଇକି ଆସିବ ଆଉ ମୁଁ ପାହାଡ଼ ଉପରୁ ସମସ୍ତଙ୍କୁ ଦର୍ଶନ ଦେବି।" ଏହା ଶୁଣିକି ରାଜା ବହୁତ ଖୁସି ହେଲା ଆଉ ଭଗବାନଙ୍କୁ ଧନ୍ୟବାଦ ଜଣେଇଲା। ସେହିଦିନ ନଗରରେ ଢୋଲ ବଜେଇକି ପ୍ରଚାର କରିଦିଆଗଲା କି କାଲି ସମସ୍ତେ ପାହାଡ଼ ତଳେ ମୋ ସହିତ ପହଞ୍ଚିବ, ସେଇଠି ଭଗବାନ ସମସ୍ତଙ୍କୁ ଦର୍ଶନ ଦେବେ। ଦ୍ୱିତୀୟ ଦିନ ରାଜା ନିଜର ସବୁ ପ୍ରଜା ଏବଂ ପରିବାର ବର୍ଗ ସବୁଙ୍କୁ ସାଥିରେ ଧରିକି ପାହାଡ଼ ଆଡ଼କୁ ଚାଲିଲେ। ଚାଲୁ ଚାଲୁ ରାସ୍ତାରେ ଗୋଟିଏ ସ୍ଥାନରେ ତମ୍ବା ମୁଦ୍ରାର ପାହାଡ଼ଟିଏ ଦେଖାଗଲା। ପ୍ରଜାଙ୍କ ମଧ୍ୟରୁ କିଛି ଲୋକ ସେଠାକୁ ଦୌଡ଼ିକି ପଳେଇଲେ। ସେତେବେଳେ ଜ୍ଞାନୀ ରାଜା ସମସ୍ତଙ୍କୁ ସତର୍କ କଲେ କି କେହି ସେଠାକୁ ଧ୍ୟାନ ଦିଅନ୍ତୁ ନାହିଁ, କାହିଁକି ନା ତମେ ସବୁ ଭଗବାନଙ୍କୁ ଭେଟିବାକୁ ଯାଉଛ। ଏହି ତମ୍ବା ମୁଦ୍ରା ପଛରେ ନିଜ ଭାଗ୍ୟକୁ ଖରାପ କରନି। ଏହି ତମ୍ବା ମୁଦ୍ରାକୁ ଗୋଇଠା ମାର ଏବଂ ଆଗକୁ ବଢ଼। କିନ୍ତୁ ଲୋଭରେ ବଶୀଭୂତ କିଛି ଲୋକ ତମ୍ବାର ପାହାଡ଼କୁ ପଳେଇଗଲେ ଆଉ ମୁଦ୍ରାର ଗଣ୍ଠିଲି କରିକି ନିଜ ଘର ଆଡ଼କୁ ଚାଲିଗଲେ। ସେ ମନେ ମନେ ଭାବୁଥିଲେ କି ମୁଦ୍ରା ସବୁକୁ ପ୍ରଥମେ ସାଉଁଟି ନଉ, ଭଗବାନଙ୍କୁ ଆଉ କେବେ ହେଲେ ଭେଟି ନେବେ। ରାଜା ସ୍ୱଚ୍ଛ ମନରେ ଆଗକୁ ବଢ଼ି ଚାଲିଲେ। କିଛି ଦୂରର ଚାଲିଲା ପରେ ରୂପା ମୁଦ୍ରାର ଚକମକିଆ ପାହାଡ଼ ଦେଖାଗଲା। ଏଥର ବଞ୍ଚିଥିବା ପ୍ରଜାଙ୍କ ମଧ୍ୟରୁ କିଛି ଲୋକ ସେହି ଆଡ଼କୁ ଦୌଡ଼ିବାକୁ ଲାଗିଲେ ଆଉ ଗଣ୍ଠିଲି କରିକି ଘର ଆଡ଼କୁ ଚାଲିଲେ। ତାଙ୍କ ମନରେ ବିଚାର ଆସୁଥିଲା କି ଏମିତି ମୌକା ବାରମ୍ବାର ମିଳେ ନାହିଁ। ରୂପାର ଏତେ ସବୁ ମୁଦ୍ରା ଆଉ ମିଳିବ ନ ମିଳିବ, ଭଗବାନ ତ ଆଉ କେବେ ମିଳିଯିବେ। ଏହି ପ୍ରକାରରେ ଆଉ କିଛି ଦୂର ଗଲା ପରେ ସ୍ୱର୍ଣ୍ଣ ମୁଦ୍ରାର ପାହାଡ଼ ଦେଖାଗଲା। ଏବେ ତ ପ୍ରଜାଗଣରେ ବଞ୍ଚିଥିବା ସବୁ ଲୋକ ତଥା ରାଜାଙ୍କ ପରିବାର ବର୍ଗ ବି ସେହି ଆଡ଼କୁ ଦୌଡ଼ିବାକୁ ଲାଗିଲେ। ସେମାନେ ବି ଅନ୍ୟମାନଙ୍କ ଭଳିଆ ମୁଦ୍ରାର ଗଣ୍ଠିଲି କରିକି ନିଜ ଘର ଆଡ଼କୁ ଚାଲିଲେ। ଏବେ କେବଳ ରାଜା ଆଉ ରାଣୀ ହିଁ ଶେଷରେ ରହିଗଲେ। ରାଜା ରାଣୀକୁ କହିବାକୁ ଲାଗିଲେ, "ଦେଖ, ଏମାନେ କେତେ ଲୋଭୀ ଲୋକ, ଭଗବାନଙ୍କୁ ଦେଖିବାର ମହତ୍ଵ ବି ଜାଣିନାହାନ୍ତି। ଭଗବାନଙ୍କ ସାମ୍ନାରେ ଦୁନିଆର ସବୁ ସମ୍ପତ୍ତି କ'ଣ ଅଟେ?" ରାଣୀ ରାଜାଙ୍କ କଥାକୁ ସମର୍ଥନ କଲେ ଏବଂ ଆଗକୁ ଚାଲିବାକୁ ଲାଗିଲେ। କିଛି ଦୂର ଚାଲିଲା ପରେ ରାଜା ଆଉ ରାଣୀ ଦେଖିଲେ ସପ୍ତରଙ୍ଗୀ ବହୁତ ବଢ଼ିଆ ଦେଖାଯାଉଥିବା ହୀରାର ଗୋଟିଏ ପାହାଡ଼ ଥିଲା। ଏହି ହୀରାର ପାହାଡ଼ ଦେଖିକି ରାଣୀ ବି ନିଜକୁ ସମ୍ଭାଳି ପାରିଲା ନାହିଁ। ହୀରାର ଆକର୍ଷଣରେ ସେ ବି ଦୌଡ଼ିଗଲେ ଆଉ ହୀରାର ଗଣ୍ଠିଲି ବନେଇବାକୁ ଲାଗିଲେ। ତାପରେ ବି ରାଣୀର ମନ ଭରିଲା ନାହିଁ ତ ଶାଢ଼ୀର କାନିରେ ବାନ୍ଧିବାକୁ ଲାଗିଲେ। ଓଜନ କାରଣରୁ ରାଣୀର ବସ୍ତ୍ର ସବୁ ଦେହରୁ ଅଲଗା ହୋଇଗଲା। କିନ୍ତୁ ଏବେ ବି ହୀରା ଲୋଭର ଭୋକ ଶାନ୍ତ ହୋଇନଥିଲା। ଏସବୁ ଦେଖିକି ରାଜାଙ୍କୁ ବହୁତ ଖରାପ ଅନୁଭବ ହେଲା ଆଉ ବଡ଼ ଦୁଃଖ ମନରେ ରାଜା ଏକୁଟିଆ ହିଁ ଆଗକୁ ବଢ଼ିବାକୁ ଲାଗିଲେ। ସେଇଠି ସତରେ ଭଗବାନ ତାଙ୍କୁ ଅପେକ୍ଷା କରିଥିଲେ। ରାଜାଙ୍କୁ ଦେଖୁ ଦେଖୁ ଭଗବାନ ହସିଲେ ଆଉ ପଚାରିଲେ, "କେଉଁଠି ଅଛନ୍ତି ତମ ପ୍ରଜା, ତମ ପ୍ରିୟଜନ ସବୁ? ମୁଁ ତ କେବେଠୁ ତାଙ୍କୁ ଭେଟିବା ପାଇଁ ଅଧୀରତା ସହିତ ସେମାନଙ୍କର ଅପେକ୍ଷା କରିବସିଛି।"
ରାଜା ମୁଖ ତଳକୁ ସରମରେ ମୁଣ୍ଡକୁ ନୁଆଇଁ ଦେଲେ। ତେବେ ଭଗବାନ ରାଜାଙ୍କୁ ବୁଝେଇଲେ, ହେ ରାଜନ, ଯେଉଁ ଲୋକମାନେ ନିଜ ଜୀବନରେ ଭୌତିକ ସଂସାର ପ୍ରାପ୍ତକୁ ମୋ ଠାରୁ ଅଧିକ ମାନନ୍ତି, ସେମାନଙ୍କୁ କେବେ ବି ମୋର ପ୍ରାପ୍ତ ହୁଏ ନାହିଁ। ଆଉ ସେମାନେ ମୋ ସ୍ନେହ ଆଉ କୃପାରୁ ବି ବଞ୍ଚିତ ରୁହ। ତ ସାଙ୍ଗମାନେ, ଏହି କାହାଣୀରୁ ଏହା ଶିଖିବାକୁ ମିଳିଲା କି ଯେଉଁ ଜୀବ ନିଜ ମନ, ବୁଦ୍ଧି ଏବଂ ଆତ୍ମାରୁ ଭଗବାନଙ୍କ ଶରଣରେ ଆସନ୍ତି, ସେ ସର୍ବଲୌକିକ ସମ୍ବନ୍ଧକୁ ଏକାଠି କରିକି ଭଗବାନଙ୍କୁ ନିଜର ମାନନ୍ତି, ସେମାନେ ହିଁ ପ୍ରଭୁଙ୍କ ପ୍ରିୟ ହୁଅନ୍ତି। ସାଙ୍ଗମାନେ, ଆପଣ ଯେଉଁ ଦେବୀ ଦେବତାଙ୍କୁ ଆପଣଙ୍କର ଇଷ୍ଟଦେବ ବୋଲି ମାନୁଛନ୍ତି, ତାଙ୍କ ଉପରେ ଶ୍ରଦ୍ଧା, ପୂର୍ଣ୍ଣ ବିଶ୍ୱାସ ଏବଂ ସମର୍ପଣର ଭାବ ଆଣନ୍ତୁ। ତାପରେ ଦେଖିବେ ଆପଣଙ୍କ ଜୀବନରେ କେମିତିକା ଚମତ୍କାର ଘଟୁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତ ୟାକୁ ଆଉ ଜଣଙ୍କ ପାଖକୁ ସେୟାର କରନ୍ତୁ ଏବଂ ଏମିତି ହିଁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଈଶ୍ୱରଙ୍କ କୃପା ସଦୈବ ଆପଣଙ୍କ ଏବଂ ଆପଣଙ୍କ ପରିବାର ଉପରେ ଏମିତି ହିଁ ରହିଥାଉ। ଓମ୍ ହନୁମତେ ନମଃ।